ପୋଖରୀ ଅଛି ସାଧାରଣତଃ ଗୋଟେ ଚାଷୀ ପାଇଁ, ତା ପାଇଁ ନାହିଁ। ସାର, ମଞ୍ଜି, ବିଷ ଏସବୁ ଯାଉଛି କୁଆଡ଼େ? କାହିଁକି ଜଣେ ଚାଷୀ ଏଥିରୁ ବିରତ ରହିବ? ଆରେ ଖଟିବ, ତା କଥା କାହାରିକି ଦେଖାହଉନି ଆଜ୍ଞା। ସମସ୍ତେ ଆସିବେ, ପ୍ରତିଶ୍ରୁତି ଦେବେ, ହଁ ଆଜ୍ଞା ସବୁ କରିଦେବୁ। ଯେଝା କାମ ପୁରିଗଲା ପରେ ଯେଝା ଘରେ। ସେଇଥିପାଇଁ ଆଜିର ଯେଉଁ ମିଟିଂ ଆମର ଭାଇ ମୋତେ କହୁଥିଲେ, ମୁଁ ବି ବଡ଼ ଆକାରରେ କରିପାରିଥାନ୍ତି, ସାର୍ଙ୍କ ସହିତ କଥା ହେଇଥିଲି। ତ ଆମେ ଆଜ୍ଞା ଚାହିଁବୁ ନାହିଁ, ଆମେ ଚାହିଁବୁ ଆଗର ଡେଭଲପ୍, କୃଷକର ଡେଭଲପ୍ ତ ମୋ ଦେଶର ଡେଭଲପ୍। ଯଦି କୃଷକର ଡେଭଲପ୍ ନାହିଁ, ଦେଶର
ସେ ଡ୍ୟାସ୍ କରିଛି ତାହାକୁ, ସେ ଯାଇକି ତା ଉପର ଅଫିସର କହିବ, ସେ ତାକୁ ପଚାରିବ। ତେଣୁ ସେଥିପାଇଁ ସେଠି ଦରକାର କ'ଣ ନା ସଂଗଠନ। ତେଣୁ କନେଷ୍ଟବଳ ମାନେ ମିଶିକି ଗୋଟେ ସଂଗଠନ କରୁଛନ୍ତି। SP ହମଲା କଲେ କି DG ହମଲା କଲେ।